ତାକୁ ମାରିବା ଛାଡ଼ି ପଚାର, ତା ପେଟରେ ଯୋଉ ପିଲା ଅଛି ତା ବୋପା କିଏ? ଏଇଟାକୁ ନେଇ ତା ପାଖରେ ଫୋପାଡ଼ି ଦେଇ ଆସିଲେ କାମ ଶେଷ, ନହେଲେ ସାଇ ପଡ଼ିଶା ବନ୍ଧୁବାନ୍ଧବଙ୍କ ଆଗରେ ମୁଣ୍ଡ ଟେକି ବାଟ ଚାଲିପାରିବନି।
ଏ କଡ଼ା ଆଲେ କହୁନୁ, କହୁନୁ ତ ପାପର ବାପ କିଏ?
ସେ କଥା ମୁଁ କହିପାରିବିନି।
କହିପାରିବୁନି? କଣ ଆମ ଘରଟାକୁ ବେଶ୍ୟା କୋଠି ଭାବି ନେଲୁ? ବେଶ୍ୟା ବୃତ୍ତି କରି ତୁ ପିଲା ଜନ୍ମ କରିବୁ, ଆଉ ଆମେ ତତେ ଆଉ ତୋର ସେ ଜାରଜ ଛୁଆକୁ ପାଳି ପୋଷି ବାର ଲୋକଙ୍କର ବାର କଥାର ଶିକାର ହବୁ? କହିପାରିବିନି।
ନାଇଁ ବୋଉ, ନାଇଁ, ମୁଁ ତମମାନଙ୍କୁ ସେ କଷ୍ଟ ଦେବିନି।
ଏଇ କଷ୍ଟ ଯଦି ନ ଦେବୁ, ସଫା ସଫା କହିଦଉନୁ ସେ ପିଲାର ବାପା କିଏ।
କହିଦେ।
ଏଇ ମା, ମୁଁ ତତେ କଥା ଦଉଛି, ସେ ଲୋକ ସାଙ୍ଗରେ ମୁଁ ତୋର ବାହାଘର କରିଦେବି।
ବାସ୍।
ତମମାନେ ଯିଏ ଯେତେ ପ୍ରକାର କହିଲେ ବି ମୁଁ ସେ ଲୋକର ନାଁ ତମ ଆଗରେ କେବେ ବି କହିପାରିବିନି।
କାହିଁ କହିପାରିବୁ ନା? ଏ ଛତରି, କାହିଁ କହିପାରିବୁନି ବା? କଣ କୋଉ ଦେବତା ତୋ ଉପରେ ସନ୍ତୁଷ୍ଟ ହେଇ ତୋ ଗର୍ଭରେ ସନ୍ତାନଟେ ଦେଇଦେଲା, କହିଦେଲେ ତା ନାଁରେ କଳଙ୍କ ଲାଗିଯାଉଛି ଲୋ।
ହଁ ମାମୁଁ, ତମେ ଠିକ କହିଛ। ମୋ ପିଲାର ବାପା ତମମାନଙ୍କ ଦୃଷ୍ଟିରେ ମଣିଷ ହେଲେ ମୋ ଦୃଷ୍ଟିରେ ସେ ଭଗବାନ।
ଦେବତା ହଉ କି ରାକ୍ଷସ ହଉ, ଆମର କିଛି ଯାଏ ଆସେ ନାହିଁ। କହିଦେ, ସେ କହିଦେ ତୋ ପେଟରେ ଯୋଉ ପିଲା ଅଛି ତା ବୋପା କିଏ। ନହେଲେ ଦେଖୁଛୁ ଏ ବେଲ୍ଟ ମାରି ମାରି ତୋ ଦେହରୁ ଚମଡ଼ା ନିକାଲି ଦେବେ।
କହୁନୁ।
ନାଇଁ ରେ ଭାଇ, ନାଇଁ, ତଥାପି ମୁଁ କହିପାରିବିନି।
ଆରେ ସେ ବେଲ୍ଟ ହାତରେ ଧରିଛୁ କଣ? ପିଟ ତାକୁ। ବଡ ମୁହିଁ, ବଡ ମୁହିଁର କଣ କମ ଗର୍ବ?
କହିଦେ, ସେ ପିଲାର ବାପ କିଏ କହିଦେ।
ନାଇଁ ରେ ଭାଇ।
କହ, କହେ, ତୋ ପେଟରେ ଯୋଉ ପିଲା ଅଛି ତା ବାପା କିଏ?
କହିଦଉନୁ।
କହ କହୁଛି, କହ, କହ।
ରହିଯା, ରହିଯା ଭଣଜା, ଇଏ ଏମିତି ବାଡ଼ିଆ ବାଡ଼ି କରି କିଛି ଲାଭ ନାହିଁ, ବରଂ ଉଭୟଙ୍କ ଦେହ ଖରାପ ହବ।
ନହେଲେ ସେ କହିବ କେମିତି?
ରେ, ସେ ଲୋକର ନାଁ ଶୁଣିବା ପାଇଁ ତୋର ଏତେ ଜିଦ୍ କାଇଁ? କଣ ଅଷ୍ଟମୀ ବନ୍ଧୁ ହେଇ ତା ଘରକୁ ବ୍ୟବହାର ନେଇକି ଯିବ?
ଏଇ ବାବୁ,
ତାମାନେ ତମେ କହୁଛ ସେ ଲୋକ ନାଁ ଜାଣିବା ଆମର ଦରକାର ନାହିଁ?
ନାଇଁ, ଦରକାର ନାହିଁ। ଏ କିଳାଟାକୁ ଆମେ ଘରୁ ହଟେଇବାକୁ ଚାହୁଁଥିଲେ, ସମୟ ଆଜି ସମୟ।
ନାଇଁ ମାମୁଁ, ନାଇଁ, ମୁଁ ତମ କଥା ଦଉଛି, ମୁଁ ଏ ଘର ଛାଡି ଚାଲିଯିବି, ହେଲେ ବାପା ଆସିବା ପର୍ଯ୍ୟନ୍ତ ମତେ ଟିକେ ଏ ଘରେ ରହିବାକୁ ଦିଅ।
ସେ କଥା ହେଇପାରିବନି, ତୁ ଏବେ ଯିବୁ।
ବୋଉ, ମୋ କଥା ଟିକେ ଶୁଣ ବୋଉ।
ବାହାର ବା।
ମୁଁ ତ ହାତ ଯୋଡ଼ି ନେହୁରା ହଉଛି, ବାପା ଆସିବା ପୂର୍ବରୁ ମୁଁ ଏ ଘର ଛାଡି ଚାଲିଯିବି। ହେଲେ ବାପା ଆସିବା ପର୍ଯ୍ୟନ୍ତ ମତେ ଟିକେ ଏ ଘରେ ରହିବାକୁ
ଏ ଛତରି, ତୁ ଯିବୁ ନା ମରିବୁ?
ମାମୁଁ।
ଜାନି, କିରୋସିନ ଜାରଟା ନେଇ ଆସିବୁ, ଢାଳି ଦବା, ନିଆଁ ଲଗେଇ ଦବା, ପୋଡ଼ି ଜାଳି ପାଉଁଶ କରିଦବା। ନା ଥବ ବାଉଁଶ ନା ବାଜିବ।
ବୋଉଲୋ, ମୁଁ ଯିବି ନାହିଁ, ତୁ ଯା।
ମାଟି।
ଠିକ ଅଛି, ଯା, ମୁଁ ଏବେ ନେଇ ଆସିବି।
ତୁ ଯା, ତୁ ଯା, ତୁ ଯା, ତୁ ଯା, ତୁ ଯା।
ମତେ ମାରନି। ବାପା ଆସିବା ପୂର୍ବରୁ ମୁଁ ଏ ଘର ଛାଡି ଚାଲିଯିବି। ମୁଁ ତ ହାତ ଯୋଡୁଛି।
ସେ ପାଠ ଆମକୁ ପଢାନା, ସେ ପାଠ ପଢାନା। ସେ ବୁଢା କଣ ତୋ ପ୍ରତି କମ ଶ୍ରଦ୍ଧା? ପୁଣି କେତେ ଖୋଜି ଆଣିବ ମା? କିଏ ଆମର ଏତେ ଟେନସନକୁ ଯିବ କହିଲୁ? ନାଇଁ ନା।
ମାମୁଁ, ମୋ ପେଟରେ ପିଲାଟା।
ଅସୁବିଧା କଣ?
ତମକୁ ବ୍ରହ୍ମହତ୍ୟା ପାତକ ଲାଗିବ।
ଇଲୋ ମା, ସିଏ ପାଠ ବି ମୁଁ ପଢିଛି। ଟଙ୍କା 10,000 ଧରିକିରି ତୀର୍ଥରେ ବୁଲି ଖର୍ଚ୍ଚ କରିଦେଲେ ସବୁ ପାପ ବାଇ ବାଇ। ତତେ ଆଉ ପଢାନା। ମାଦି।
ଧରି ଅଛି।
ବୋଉ।
ଏ ଅଧର୍ମୀ ପାପୀ ଗଣ, ଭଲରେ କହୁଛି, ତାକୁ ଛାଡ଼ିଦିଅ।